ଆସ, ସପ୍ତମ ଶ୍ରେଣୀ ବୁଝିବା କୋଣ। ହେଲା, କ'ଣ କରିବା? କୋଣ ଅଙ୍କନ। କୋଣ ଅଙ୍କନ ଭିତରେ ଦେଖିବା, ତୁମକୁ ଦେଇଥିଲି ମୁଁ 22 ଡିଗ୍ରୀ ଅଧେ ନୁହଁ, ଆଉ ଗୋଟେ ଦେଇଥିଲି 37 ଡିଗ୍ରୀ ଅଧେ। ତୁମେ ବାକି କୋଣଟା କରିକି ଦେଖେଇଥିଲ। ହେଲା, ଏଇ ଦୁଇଟା କୋଣ ମୁଖ୍ୟତଃ ବୁଝିବା। ହେଲା, ତାହେଲେ ଦେଖ, ୟାକୁ କରିବାକୁ ହେଲେ ମୁଁ ତୁମକୁ କହିଲି, ସବୁବେଳେ କୋଣ କରିବାକୁ ହେଲେ ପ୍ରଥମ କାମ କ'ଣ କରିବ? ସବୁ କୋଣ ତ ଆମେ କମ୍ପାସରେ, ସ୍କେଲରେ ୟୁଜ୍ କରିକି ବ୍ୟବହାର କରିକି କରିପାରିବାନି, କିଛି କୋଣ କରିବା। ହେଲା, ଯେଉଁଗୁଡ଼ା କମ୍ପାସରେ ଦେଇଥିବ ସେ ଜାଣିପାରିବନି କେଉଁ କୋଣକୁ ଅଧା କରାଯିବ। କ'ଣ କରିବ? ତାକୁ ଦୁଇ ଗୁଣ କରିଦେବ। କ'ଣ ଦିଆଯାଇଥିବ କୋଣକୁ ଦୁଇ ଗୁଣ କରିଦିଅ। ଆମର ଦେଇଛି କେତେ ନା 22 ଡିଗ୍ରୀ ଅଧେ, ତାକୁ ଦୁଇରେ ଗୁଣିଲ କେତେ ହେବ? 22 ଦୁଣେ 44, ଅଧେ ଅଧେ ମିଶି କେତେ? ଏକ, ତାହେଲେ 45 ଡିଗ୍ରୀ। ଏତେ ବୁଝିପାରିଲ? ତାହେଲେ 45 ଡିଗ୍ରୀ ଯଦି ଅଧା ଅଧା କରିଦେବା ଆମେ କ'ଣ ପାଇବା? 22 ଡିଗ୍ରୀ ଅଧେ ପାଇଯିବା, ବୁଝିଲ ତ? 45 ଡିଗ୍ରୀ ଅଙ୍କନ କରିବ, ତାପରେ ଅଧା କରିଦେବ ତାକୁ। ସେମିତି 37 ଡିଗ୍ରୀ ଅଧେ, ସେଇ ଟ୍ରିକ୍। କ'ଣ କରିବ? ଯେଉଁ କୋଣ ଦେଇଛି ତାକୁ ଦୁଇରେ ଗୁଣିବ। କ'ଣ କରିବ? ତାକୁ ଦୁଇରେ ଗୁଣିବ। ଦୁଇରେ ଗୁଣିଲେ କେତେ ହେଉଛି? 37 37 କେତେ? 74। କ'ଣ 74? 35 35 70, ଦୁଇ ଦୁଇ ମିଶିଲେ ଚାରି, 74, ଅଧେ ଅଧେ ମିଶିଲେ ଏକ, 75। ବୁଝିପାରିଲ ନା? ବୁଝିପାରିଲେ ନା? ତମେ ଦେଖାଉନ, ଅଧେଟାକୁ ଆମେ କ'ଣ କରିଦେବା? 0.5 କରିଦିଅ। 5 5 10, ଶୂନ ରଖିଲା ଏକ, 7 7 14 ପକେ 15, 15 5 ରଖିଲା ଏକ, 3 3 6 1 7 ହେଉନି? ହେଲା, ତାମାନେ ଆମେ ସବୁବେଳେ ଏଇ ଗୋଟିଏ ନିୟମ, କମ୍ପାସରେ ଯେଉଁ କୋଣ ଆଙ୍କିବାକୁ ଯାଇଥିବ, ଯଦି ତୁମେ ବୁଝିପାରୁନ କେଉଁ କୋଣକୁ ସମଦ୍ୱିଖଣ୍ଡ କରିବ, ତାହେଲେ କ'ଣ କରିବ ନା ସବୁବେଳେ ତାକୁ ଦୁଇରେ ଗୁଣିଦେବ। କ'ଣ କରିବ? ଦୁଇରେ ଗୁଣିଦେଲେ ତୁମେ ପାଇଯିବ। ଏଠି ବର୍ତ୍ତମାନ ଆମେ ପାଇଗଲେ କେତେ ଡିଗ୍ରୀ? 75 ଡିଗ୍ରୀ। ଅର୍ଥାତ୍ 75 ଡିଗ୍ରୀକୁ ଅଧା କରିଦେଲେ ହେଇଯାଉଛି। ପ୍ରଥମେ 75 ଡିଗ୍ରୀ ଅଙ୍କନ ଜାଣିଛ ତୁମେ, ତାକୁ ଅଧା କରିଦେବ। 45 ଡିଗ୍ରୀ କୋଣ ଜାଣିଛ, ତାକୁ ଅଧା କରିଦେବ, କେତେ? 22 ଡିଗ୍ରୀ ଅଧେ। ତୁମକୁ ମନେକର ଦେଇଥାନ୍ତା 7 ଡିଗ୍ରୀ ଅଧେ, 7 ଡିଗ୍ରୀ ଅଧେ, ସେମିତି କରିଥାନ୍ତ। କ'ଣ କରିଥାନ୍ତ? 2 ଗୁଣନ 7 ଡିଗ୍ରୀ ଅଧେ, 7 7 14 ଏକ 15 ଡିଗ୍ରୀ। 15 ଡିଗ୍ରୀ ଅଙ୍କନ କରିଥାନ୍ତ, ତାକୁ ଅଧା କରିଥାନ୍ତ। 15 ଡିଗ୍ରୀ କେମିତି ଆଙ୍କିବ ନା 30କୁ ଅଧା କରିକି। ବୁଝିଲ? ଠିକ୍ ମନେ ହେଲା? ସେଦିନ ପଢ଼େଇଥିଲି ଏତେ ସମୟ, ଆଜି ବି କହୁଛି, ଯେକୌଣସି କୋଣ ଅଙ୍କନ କରିବାର ଥିବ ତାକୁ ଦୁଇରେ ଗଣିଦେବ। ଗୁଣିଦେଲେ କେଉଁ କୋଣକୁ ସମଦ୍ୱିଖଣ୍ଡ କରିବ ତୁମେ ପାଇଯିବ। ତୁମେ ବେସିକ୍ ଆସିଗଲା। ତାପରେ ସେଇ କୋଣ ଅଙ୍କନ କରି ସେଇ କୋଣକୁ କାଟିବ। ହେଲା, ଦୁଇ ଭାଗ କରିବ। ଆସ, ତାହେଲେ ବର୍ତ୍ତମାନ ଆମକୁ କହିବା 22 ଡିଗ୍ରୀ ଅଧେ କରିବା। କେତେ କରିବା? 22 ଡିଗ୍ରୀ। 22 ଡିଗ୍ରୀ ଅଧେ ପାଇଁ କ'ଣ କ'ଣ ଦରକାର ଆମର? 45 ଡିଗ୍ରୀ ଦରକାର। ତାହେଲେ 45 ଡିଗ୍ରୀ ଅଙ୍କନ ପାଇଁ 90 ଡିଗ୍ରୀ ଦରକାର ହେଉଛି। ହେଲା, ପ୍ରଥମେ 90 ଡିଗ୍ରୀ ଅଙ୍କନ କରିବା, ତାପରେ ତାକୁ ଦୁଇ ଭାଗ କରିବା, 45 ହେବ। ପୁଣି 45 ଦୁଇ ଭାଗ କରିବା, 22 ହେବ। ତାହେଲେ 90 ଡିଗ୍ରୀ ପାଇଁ କ'ଣ କରୁଛେ? ଆଉ ଥରେ ଆମେ କୋଣକୁ ଯିବା, ଯେକୌଣସି ରେଖାଖଣ୍ଡ ନେଇଯିବା। ମୁଁ ଦେଇନି କିଛି ରେଖାଖଣ୍ଡର ପରିମାଣ, ଦୈର୍ଘ୍ୟ ଦେଇନି, ତ ମନ ଇଚ୍ଛା ନେଇପାରିବ। କମ୍ପାସକୁ କ'ଣ କରିବ? ଯେକୌଣସି ବ୍ୟାସାର୍ଦ୍ଧ ବିଷୟ, ତୁମ ଆଙ୍ଗୁଠି ବେଶୀ ଛୋଟ କରିବନି, ବହୁତ ବଡ଼ କରିବନି। ହେଲା, ବହୁତ ବଡ଼ ହେଲେ ଅସୁବିଧା, ବହୁତ ଛୋଟ କଲେ ବୁଲିବନି ଆଙ୍ଗୁଠିରେ। ତେଣୁ ତୁମ ଆଙ୍ଗୁଠି ହିସାବରେ, ତୁମ ହାତ ହିସାବରେ ତୁମେ ନେବ। ଗୋଟେ ଚାପ ଅଙ୍କନ କ'ଣ କରିବ? ଚାପଟେ ଅଙ୍କନ କରିବ। ହେଲା, ହଁ, ଏଇ ଯେଉଁ ଚାପ ଏଇଠି ଯେଉଁ ଛେଦ କଲା, ଏଇ ବିନ୍ଦୁରେ ରଖିକି ସେଇ ଅବସ୍ଥାରେ କମ୍ପାସରେ କୌଣସି ହଲଚଲ କରିବ, ପରିବର୍ତ୍ତନ କରିବନି, ସେଇ ଅବସ୍ଥାରେ ରଖିଲ, ଯେତିକି ନେଲା ଏଠି କାଟିଲ, 60 ପାଇଗଲ। କ'ଣ ପାଇଲ? 60 ପାଇଗଲ। ପୁଣି 60 ଉପରେ ରଖିଲ, କାଟିଦେଲ, 120 ପାଇବ। କ'ଣ କଲ? 120 ପାଇବ। ଯଦି 180 ପାଇବାର ଥିବ ତାହେଲେ ଏଠୁ କାଟିବ, ପୁଣି ଏଟାକୁ 180 ଆସିବ। ହେଲା, 36 18, 60 3 180। କଥା 60 ପାଇଗଲା ପରେ 90 ତ ଆରାମସେ ପାଇପାରିବ। ତାହେଲେ 90 ପାଇଁ କ'ଣ କରିବା ନା 60 ଏବଂ 120କୁ ସମଦ୍ୱିଖଣ୍ଡ କରିବାକୁ ପଡ଼ିବ। ତାହେଲେ 60ରେ ରଖିବା, ଅଧାରୁ ଅଧିକ ନାହିଁ ଗୋଟେ ଚାପ, ଏବଂ ସେଇ ଅବସ୍ଥାରେ 120 ଉପରେ ରଖି ଅଧାରୁ ଅଧିକ ଗୋଟେ ଚାପ। ଏଇଟା ପୁରା ଆଙ୍କିବା ଦରକାର ନାହିଁ, କାହିଁକି ନା ଏତେ ଗୁଡ଼ିଏ କ'ଣ ଏଇନା ଆଙ୍କିବା ନା 45 ପୁଣି ଆଙ୍କିବା ଅସୁନ୍ଦର ଦେଖାଯିବ। ସେତିକି ଚାଲ, ଆମର ଏଇ ବିନ୍ଦୁଟା ଦରକାର ଆଉ ଏଇ ବିନ୍ଦୁଟା ଦରକାର। ବର୍ତ୍ତମାନ 90କୁ ଅଧା କରିବା। ତାହେଲେ 90କୁ ଅଧା କରିବା ହେଲେ କ'ଣ ହେଲା ନା 0 ଯୁକ୍ତ 90 ସମାନ 90 ଡିଗ୍ରୀ। ତ 90କୁ ଅଧା କଲେ 45 ଡିଗ୍ରୀ ତାହେଲେ ପାଇବେ। ତାହେଲେ 90 ହରଣ 2 ସମାନ 45 ଡିଗ୍ରୀ ହେବ, ନୁହଁ କି? ତ 90କୁ ଅଧା କଲେ ନାଇଁ ତ 60 30 90 ହେଉଛି, ମିଶାଇଲେ 60 30 ମଝିରେ ବି ସମଦ୍ୱିଖଣ୍ଡ କରିଦେଲେ ବି ହେଇପାରିବ, ଦୁଇ ପ୍ରକାର। କିନ୍ତୁ ସାଧାରଣତଃ ପିଲାମାନେ ଆମେ ଅଭ୍ୟସ୍ତ ସେଇ ଅବସ୍ଥା। ହେଲା, ତାହେଲେ ବର୍ତ୍ତମାନ 90ରେ ରଖିବା କମ୍ପାସର ମୁନ, ଅଧାରୁ ଅଧିକା ନେବା ଅନୁମାନରେ। ହେଲା, ଏଇ ଚାପର ଅଧା ଅଧା ଗୋଟେ ଗାର ଟାଣିବା ଏବଂ ଶୂନ କ'ଣ କରିବା, ଆଉ ଗୋଟେ ଗାର ଟାଣିବା। ମୋର 45 ନା, ହଁ, 90 ରଖିବା, ଅଧାରୁ ଅଧିକ ଗୋଟେ ଚାପ ଟାଙ୍କିବା, ଶୂନ ରଖିବା, ଗୋଟେ ଚାପ ଅଙ୍କନ କରିବା। ହେଲା, ଯେଉଁଠି କାଟିବ ବର୍ତ୍ତମାନ ଏଇଠାରୁ ଆକୁ କ'ଣ କରିବ ଦେଖ। ହେଲା, 45 ଡିଗ୍ରୀ। କ'ଣ ଆକୁ ବି ସେ ଲମ୍ବାଇବନି, ଏତିକି ରଖିବ, କାହିଁକିନା ଆମର ଦରକାର 22 ଡିଗ୍ରୀ, ସେଇଟା ଆମେ ଲମ୍ବାଇବା।
ଏଗୁଡ଼ା ଲମ୍ବ। ଆମର ଏଇ ବିନ୍ଦୁଟା ବର୍ତ୍ତମାନ ଦରକାର, ଆଉ କିଛି ଦରକାର ନାହିଁ। ତେଣୁ ଏଇଟା ଏଠି ଅପରିଷ୍କାର କରିବାର ନାହିଁ, କାରଣ ଯେତେ ଗାର ପକେଇବେ ସେତେ ଅସୁନ୍ଦର ଦେଖାଯିବ ନା। ଆସ, ତାପରେ କ'ଣ କରିବା? ବର୍ତ୍ତମାନ 45 ଡିଗ୍ରୀ ଅଧା କରିବା, କଲେ 22 ଡିଗ୍ରୀ ଅଧା ପାଇବା। ଏ ବର୍ତ୍ତମାନ 45 ପାଇଗଲେ, 45 ଅଧା କରିଗଲେ ଶୂନ ରଖିବା ଚାପ, 45 ରଖିବା ଚାପ ଆସିଲା 22 ଡିଗ୍ରୀ ଅଧେ ହେଇଯିବ, ଆସିବ। ହଁ, 22 ଡିଗ୍ରୀ ଅଧେ ହେଇଯିବ। ବର୍ତ୍ତମାନ ତୁମ ନାଁ ଦେବ, ଏଇଟା ମନେକର ଏ ଦେଲ, ଏଇଟା ଦେଲ ବି ଦେଲ, ସି ଦେଲ। ଅତଏବ ଲେଖିବ ଏ ବି ସି ସମ୍ ଏମ୍ ଆଙ୍ଗେଲ। ହଁ, ହେଲା କେତେ? 22 ଡିଗ୍ରୀ ଅଧେ ହେଲା, 22 ଡିଗ୍ରୀ ଅଧେ ହେବ। ହଁ, ଏଇଭଳି 22 ଡିଗ୍ରୀ ଅଙ୍କନ କରିକି ଦେଖେଇବ ମୋ ସାଙ୍ଗରେ, ହେଲା, ସମସ୍ତେ ଅଷ୍ଟମ ସପ୍ତମ। ତାପରେ ଆସିବା, ତୁମେ କହିଥିଲ କେତେ? 37 ଡିଗ୍ରୀ। 37 ଡିଗ୍ରୀ ଅଧେ କେମିତି ପାଉଥିଲେ ନା 75 ଡିଗ୍ରୀ ଅଧା ପାଇବେ, ଆମେ ବୁଝିଗଲେ। 75 ଡିଗ୍ରୀ କେମିତି କେଉଁଠି ଥିଲା? 60 ଆଉ 90 ଭିତରେ କେଉଁଠି ଥିଲା? 60 ଯୁକ୍ତ 90 ସମାନ କେତେ? 150। 150 ଡିଗ୍ରୀକି ଯଦି ଆମେ ଦୁଇ ଭାଗ କରୁଛେ ପିଲେ, ତାହେଲେ କେତେ ପାଉଛେ? 75 ପାଉଛେ, ନୁହଁ? ତାମାନେ ଆମେ ପ୍ରଥମେ କ'ଣ କରିବା? 75 ଡିଗ୍ରୀ ଅଙ୍କନ କରିବା, ତାପରେ ତାକୁ ଅଧା କରିବା। 75 ଡିଗ୍ରୀ ଅଙ୍କନ କରିବାକୁ ଗଲେ ପୁଣି ସେଇ 90 ଡିଗ୍ରୀ ଦରକାର, 90 60 ଦରକାର। 60 ତ କମନ୍, ଏମିତି କୌଣସି କୋଣ ନାହିଁ ଯାହାକୁ ଆମେ ବିନା 60ରେ ଆଙ୍କିପାରିବା, କେବଳ ଶୂନକୁ ଛାଡ଼ିଦେଲେ ଶୂନ ହେଇଯିବ। କାହିଁକି ଶୂନ ହେଇଯିବ ନା ଆମେ ଚାପ କାଟିଦେଲେ ଏଇଟା ଶୂନ ହେଇଗଲା, ଏଇଟା ଶୂନ ହେଇଗଲା, ଆମେ ଚାପ କାଟିଦେଲେ ଶୂନ ହେଇଗଲା, ମାନେ ବିନା 60ରେ ଗୋଟିଏ କୋଣ ହେଇପାରିବ। ଅନ୍ୟ ସବୁ 180 ଆଙ୍କିଲେ ବି 60 ଦରକାର, କାହିଁକିନା ରଖିଲେ 60, 60 ପରେ 120, ପୁଣି 120 ରଖି କାଟିବା, ତାହେଲେ 180 ହେବ। ତୁମେ ବଢ଼େଇକି ଏମିତି କରିପାରିବନି, ଅନୁମାନରେ ସ୍କେଲ୍ ପକେଇ କରିବନି, କମ୍ପାସ୍ ମାନେ କମ୍ପାସ୍ ବ୍ୟବହାର ହେବ, ହେଲା। ବର୍ତ୍ତମାନ କ'ଣ କରିବା? ସେମିତି ଗୋଟେ ରେଖାଖଣ୍ଡ ନେବା, ଗୋଟେ ରେଖାଖଣ୍ଡ ନେବା ଆମେ ଯେକୌଣସି ମାପରେ, ହେଲା, ଯେକୌଣସି ମାପରେ ଦେଲେ ହେଲା। ତାପରେ କ'ଣ କରିବା? ଏଇ ବିନ୍ଦୁରେ ଦେଖ, ତୁମର ଆମେ ସମସ୍ତେ ଡାହାଣ ହାତ ବାଲା, ତେଣୁ ବାଁ ପଟେ ଆମେ ଅଙ୍କନ କରି ସହଜ। ଯେଉଁମାନେ ବାମ ହାତିଆ ସେମାନେ ଡାହାଣ ପଟେ ଅଙ୍କନ କଲେ ସହଜ ହେଲା ତାଙ୍କ ପାଇଁ। ତାହେଲେ ଆସ ଦେଖିବ, ପୁଣି ଗୋଟେ ଯେକୌଣସି ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପ ଅଙ୍କନ କର, ଯେକୌଣସି ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପଟେ ଅଙ୍କନ କର, ହେଲା। ତାପରେ କ'ଣ କର? ଏଥର ଟିକେ ଭଲ ଦେଖାଗଲା ନା? ଆସ, ତାହେଲେ ଯେକୌଣସି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ଚାପ ଆମେ ଅଙ୍କନ କରିଦେଲେ, ଏବଂ ଏଇ ଯେଉଁ ବ୍ୟାସାର୍ଦ୍ଧ, ଏଇ ବ୍ୟାସାର୍ଦ୍ଧ ରଖିବା, 60 ଅଙ୍କନ କଲେ କେତେ? 60, 60 ପରେ ସେଇ ଅବସ୍ଥାରେ 60 ଉପରେ ରଖି 120 ନେଇଗଲେ। ଆମ ଦରକାର 180 ଦରକାର ନାହିଁ, 180 କେତେ ଦରକାର? 150 ଅଙ୍କନ କଲା 180 ଦରକାର ହେଲା। 120, 180ର ମଝିରେ 150 ଆସିବ, ସେତେବେଳେ ଦରକାର ପଡ଼ିବ। ତାହେଲେ ବର୍ତ୍ତମାନ ଅଧାରୁ ଅଧିକ ଆମେ 75 ଅଙ୍କନ କରିବା ନା, 90 ଡିଗ୍ରୀ ନିହାତି ଦରକାର। ତେଣୁ ଏଠି 120ରେ ରଖିକିରି ଅଧାରୁ ଅଧିକ ନେବା, ପୁଣି 60ରେ ରଖି ଅଧାରୁ ଅଧିକ ନେବା। ୟାକୁ ବଢ଼େଇବା ନାହିଁ, ୟାକୁ ସେମିତି ବଢ଼େଇବା ନାହିଁ, ଏତିକି ରଖିଦେବା, ହେଲା, ମନେ ହେଲା? ହଁ, ଗଲା। ବର୍ତ୍ତମାନ 75 କେମିତି ପାଇବା ନା 90ରେ ରଖିବା ଅଧାରୁ ଅଧିକ, 60ରେ ରଖିବା ଅଧାରୁ ଅଧିକ, 75 ଆସିଗଲା। କ'ଣ ହେଲା? 75 ଆସିଗଲା, ହେଲା। 75 ଏଇଟା ଅଧାରୁ ଅଧିକ ଏଠିକି ଆସିବ, 75 ଆସିଗଲା। କ'ଣ 75 ପାଇଯିବ, ବୁଝିପାରିଲ? ଏଇ ବିନ୍ଦୁଟା ଆମର ଦରକାର, ତେଣୁ ମୁଁ ସେଥିପାଇଁ ବଢ଼ଉନି, ହେଲା। ଗଲା, 75କି ବର୍ତ୍ତମାନ ଅଧା କରିବା। ତାମାନେ କ'ଣ? ଏ 75 ଡିଗ୍ରୀରେ ରଖିବ କମ୍ପାସ୍, ଅଧାରୁ ଅଧିକ ଚାପ ଅନୁମାନିକ ନେବ, ନେଇକି ଗୋଟେ ଚାପ ଅଙ୍କନ କରିବ। କ'ଣ କରିବ? ଚାପଟେ ଅଙ୍କନ କରିବ ଏବଂ ଶୂନରୁ ସେ ଚାପକୁ କ'ଣ କରିବ? କାଟିବ। ଶୂନରୁ ସେ ଚାପକୁ କାଟିବ, ଯେଉଁଟା ହେଲା ସେଇଟା ତୁମ 37 ଅଧେ। କେତେ ଦେବ? ସେଇଟା ତୁମ 37 ଅଧେ। ବର୍ତ୍ତମାନ ନାଁ ଦେବ ତୁମ ସେଇ ମନେକର ଦିଅ, ଏଇଟାକୁ ମନେକର ଓ ବିନ୍ଦୁ ଦିଅ, ଏଇଟା ଓ ବିନ୍ଦୁ ଦେବ, ଏଇଟାକୁ ଏ ଦିଅ, ଏଇଟାକୁ ବି ଦିଅ। ତାହେଲେ ଲେଖିବ ଅତଏବ ଏ ଓ ବି, ଶୀର୍ଷ ସବୁବେଳେ ମଝିରେ ରହିବ, ଶୀର୍ଷ ସବୁବେଳେ କେଉଁଠି ରହିବ? ମଝିରେ ରହିବ, ହେଲା। ଓ ଏ ବି ସମାନ କେତେ? 37 ଡିଗ୍ରୀ ଅଧେ। କେତେ? 37 ଡିଗ୍ରୀ ଅଧେ ଏମ୍ ଆଙ୍ଗେଲ, ହେଲା, ବୁଝିଲ? ମେଜରମେଣ୍ଟ ଅଫ୍ ଆଙ୍ଗେଲ, ମାପ, କୋଣର ମାପ ଆସିବ, କର, ମୁଁ ଦେଖେଇବ।